ଦେଖନ୍ତୁ, +2 ଏବଂ ଦଶମ ପରୀକ୍ଷାକୁ ଆଉ ମାତ୍ର ଗୋଟେ ମାସ ରହିଲା। ଏହିପରି ସମୟରେ ପିଲାମାନେ ବହୁତ ସିରିୟସ୍ ଥାଆନ୍ତି ଯେ ମୁଁ କେମିତି ପଢ଼ିବି, ଯାହାଫଳରେ କି ମୁଁ ଯାହା ବି ପଢ଼ୁଛି, କେମିତି ମୁଁ ଭଲ ଭାବରେ ପଢ଼ିବି ଏବଂ ଏକ୍ଜାମ୍ ଦେବି। ତେବେ ଆଜି ମୁଁ ଆପଣଙ୍କୁ ଲାଷ୍ଟ ୱାନ୍ ମନ୍ଥ ଷ୍ଟ୍ରାଟେଜି ଆଣିଛି, ଯେଉଁଗୁଡ଼ାକି ଆପଣ ଯଦି ଫଲୋ କରିବେ, ତାହେଲେ ଆପଣଙ୍କର ଏକ୍ଜାମ୍ରେ ବି ଭଲ ମାର୍କ ଆସିପାରିବ। ଦେଖନ୍ତୁ, ଗୋଟେ କଥା ମନେ ରଖନ୍ତୁ, ଷ୍ଟ୍ରାଟେଜି କହିବା ପୂର୍ବରୁ ମୁଁ ଆପଣଙ୍କୁ ମୋର ପ୍ରଥମ ଷ୍ଟ୍ରାଟେଜି କହିବି, ଯେଉଁଟାକି ହେଉଛି ଆଭଏଡ଼ ନେଗେଟିଭ୍ ପିପୁଲ୍। ଆପଣ ସେଇ ଲୋକମାନଙ୍କ ଠାରୁ ଦୂରରେ ରହିବା ପାଇଁ ଚେଷ୍ଟା କରନ୍ତୁ, ଯେଉଁମାନେ ଆପଣଙ୍କୁ ବାରମ୍ବାର କହୁଛନ୍ତି ଯେ ଆପଣଙ୍କୁ ଡରଉଛନ୍ତି ଯେ +2 exam board exam, matric exam board exam, ବହୁତ ଗୁରୁତ୍ୱପୂର୍ଣ୍ଣ ଏକ୍ଜାମ୍, ଭଲସେ ପଢ଼, କାଳେ ଫେଲ୍ ହେଇଯିବୁ, କେତେ ପଢ଼ିଛୁ, ପଢ଼ୁଛୁ କି ନାହିଁ, ତୁ ତ କିଛି ପଢ଼ୁନୁ। ଏହିପରି ଯଦି ଆପଣଙ୍କୁ ବହୁତ ଲୋକ କହୁଛନ୍ତି, ତାହେଲେ ସେମାନଙ୍କ ଠାରୁ ଆପଣ ଦୂରତା ମେଣ୍ଟେନ୍ କରନ୍ତୁ କିମ୍ବା ଯଦି ଦୂରତା ମେଣ୍ଟେନ୍ କରିପାରୁନାହାନ୍ତି, ତାହେଲେ ସେମାନଙ୍କ ଠାରୁ ସେମାନଙ୍କ କଥାକୁ ଶୁଣନ୍ତୁ ନାହିଁ। ଦେଖନ୍ତୁ, ଗୋଟେ କଥା ମନେ ରଖନ୍ତୁ, ଆପଣ ଆଜି ପର୍ଯ୍ୟନ୍ତ ଯେତେ ପଢ଼ିଛନ୍ତି, କ'ଣ ପଢ଼ିଛନ୍ତି, କେତେ ପଢ଼ିଛନ୍ତି, ପଢ଼ିଛନ୍ତି କି ନାହିଁ, କିଛି ମ୍ୟାଟର୍ କରେନି। ଗୋଟେ କଥା ମ୍ୟାଟର୍ କରେ ଏବଂ ସେଇଟା ହେଉଛି ଆପଣ ଏକ୍ଜାମ୍ ଦିନ, ଆପଣଙ୍କର ଏକ୍ଜାମ୍ ଯେଉଁ 2 ଘଣ୍ଟା ହେବ, ସେଇ 2 ଘଣ୍ଟା ମଧ୍ୟରେ ଯେଉଁ 20ଟି କୋଶ୍ଚିନ୍ ଆସିବ କିମ୍ବା ଯେଉଁ 30ଟି 100 ମାର୍କର କୋଶ୍ଚିନ୍ ଆସିବ, ସେଇ 100 ମାର୍କର କୋଶ୍ଚିନ୍କୁ ଆପଣ କେତେ ଭଲ ଭାବରେ କରିପାରୁଛନ୍ତି, ସେଇଟା ଡିପେଣ୍ଡ କରିବ। ଗୋଟେ ପିଲା ଗୋଟେ ବର୍ଷ ଯାକ ବହୁତ ଭଲସେ ପଢ଼ିଛି, କିନ୍ତୁ ତାପରେ ବି ଯଦି ସେ ଏକ୍ଜାମ୍ ହଲ୍ରେ 2 ଘଣ୍ଟା ମଧ୍ୟରେ ସେ ତାକୁ ଲେଖିପାରିଲା ନାହିଁ କିମ୍ବା ତାକୁ ଭଲସେ ଆଟେଣ୍ଡ କରିପାରିଲା ନାହିଁ, ତାହେଲେ ତା ପାଇଁ ସେ ଲସ୍ ହେଇଗଲା। ସେଥିପାଇଁ ସବୁଠାରୁ ବେଶୀ ଡିପେଣ୍ଡ କରେ ଯେ ଆପଣ ସେ 2 ଘଣ୍ଟା ମଧ୍ୟରେ ଯାହା ବି କୋଶ୍ଚିନ୍ ଆସୁଛି, ତାକୁ କେମିତି ଭଲସେ କରିପାରୁଛନ୍ତି। ସେଥିପାଇଁ ସବୁଠାରୁ ବେଶୀ ଇମ୍ପୋର୍ଟାଣ୍ଟ ସମୟ ହେଉଛି ବର୍ତ୍ତମାନର ଗୋଟେ ମାସ, ଲାଷ୍ଟ ୱାନ୍ ମନ୍ଥ। କାରଣ ଆପଣ ବର୍ଷ ସାରା ପଢ଼ିଛନ୍ତି, କିନ୍ତୁ ଆପଣ ଯଦି ବର୍ଷ ସାରା ପଢ଼ିକି ବି ଏଇ ଗୋଟେ ମାସ ହେଳସୁଆ ହେଇଯିବେ, ତାହେଲେ ଆପଣଙ୍କ ପାଇଁ ବହୁତ ଅସୁବିଧା ହେବ। ସେଥିପାଇଁ ଏଇ ଗୋଟେ ମନ୍ଥରେ, ଗୋଟେ ଲାଷ୍ଟ ମନ୍ଥରେ ଆପଣଙ୍କୁ କ'ଣ କ'ଣ କରିବା ଉଚିତ ଏବଂ କ'ଣ କ'ଣ ଆଭଏଡ଼ କରିବା ଉଚିତ, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ଦେଖନ୍ତୁ, ମୁଁ ତିନି କାଟାଗୋରୀର ପିଲାମାନଙ୍କୁ ଡିଭାଇଡ଼ କରିଛି। ପ୍ରଥମ କାଟାଗୋରୀର ପିଲା, ଯେଉଁମାନେ କି ବର୍ଷ ସାରା ପଢ଼ିଛନ୍ତି ଏବଂ ସେମାନେ ବହୁତ ଭଲ ଭାବରେ ପାଠକୁ ଜାଣିଛନ୍ତି, ସେମାନଙ୍କର ସିଲାବସ୍ ପୁରା 75ରୁ 80% ସିଲାବସ୍ ସେମାନଙ୍କର କମ୍ପ୍ଲିଟ୍ ହେଇସାରିଛି, ସେମାନେ ପ୍ରାୟ ସିଲାବସ୍ କମ୍ପ୍ଲିଟ୍ କରିସାରିଛନ୍ତି। ଏବଂ ସେକେଣ୍ଡ କାଟାଗୋରୀର ପିଲା, ଯେଉଁମାନେ କି ଅଧା ସିଲାବସ୍ ସାରିଛନ୍ତି, 50% ସିଲାବସ୍ ସେମାନେ ପଢ଼ିଛନ୍ତି, 50% ପାଠ ସେମାନେ ପଢ଼ିଛନ୍ତି। ଏବଂ ଲାଷ୍ଟ କାଟାଗୋରୀର ପିଲା, ଯେଉଁମାନେ କିଛି ବି ପଢ଼ିନାହାନ୍ତି କିମ୍ବା ଯଦି ବି ପଢ଼ିଛନ୍ତି, ମାତ୍ର 5%, 10% ପାଠ ପଢ଼ିଛନ୍ତି, ସେମାନଙ୍କ ପାଇଁ ସେମାନେ ବି କେମିତି ଭଲ ରଖିପାରିବେ, ସେ ବିଷୟରେ ମୁଁ କହିବି। ଦେଖନ୍ତୁ, ପ୍ରଥମ ଗ୍ରୁପ୍ର ପିଲା, ଯେଉଁମାନେ କି 80% ପାଖାପାଖି ସେମାନଙ୍କର ସିଲାବସ୍ କମ୍ପ୍ଲିଟ୍ ହେଇସାରିଛି, ସେମାନଙ୍କୁ ମୁଁ ଗୋଟେ କଥା କହିବି। ଏବେ ଆଉ ଯାହା ବି ସିଲାବସ୍ ଆପଣଙ୍କର ବାକି ଅଛି, ଯାହା ବି ପଢ଼ିବାକୁ ବାକି ଅଛି, ତାକୁ ଆପଣ ପ୍ରଥମେ ସାରି ଦିଅନ୍ତୁ। କେମିତି ସାରିବେ? ଆପଣ ଯେମିତି ନୋଟ୍ କରିକି ପଢ଼ୁଛନ୍ତି, ଆପଣ ୟୁଟ୍ୟୁବରୁ ଦେଖିକି ପଢ଼ୁଛନ୍ତି କିମ୍ବା ଆପଣ ଟିଚରଙ୍କ ଠାରୁ ପଢ଼ୁଛନ୍ତି, ଟ୍ୟୁସନ୍ରେ ପଢ଼ୁଛନ୍ତି, ସେମାନଙ୍କ ଠାରୁ କେମିତି ଅତି ଶୀଘ୍ର ସାରିବେ, ସେଇ ପ୍ଲାନ୍ କରନ୍ତୁ। ଏବଂ ତାପରେ ସବୁଠାରୁ ବେଶୀ ଇମ୍ପୋର୍ଟାଣ୍ଟ କାମ ଆପଣଙ୍କୁ କରିବାକୁ ପଡ଼ିବ ଏବଂ ସେଇଟା ହେଉଛି ରିଭିଜନ୍ କରିବା। କାରଣ ଏଇଟା ସବୁବେଳେ ପିଲାମାନେ ଭୁଲ କରନ୍ତି। ସେମାନେ କେବଳ ପଢ଼ନ୍ତି, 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 କିନ୍ତୁ ଯେଉଁଟା ସେମାନେ ପଢ଼ି ସାରିଛନ୍ତି, ତାକୁ ରିଭିଜନ୍ କରନ୍ତି ନାହିଁ। ସେଥିପାଇଁ ଗୋଟେ କଥା ମନେ ରଖନ୍ତୁ, ଆପଣ ଯେତେ ପଢ଼ନ୍ତୁ ନା କାହିଁକି, ରିଭିଜନ୍ କରିବା ନିହାତି ଦରକାର। କାରଣ ଆପଣ ଯଦି ରିଭିଜନ୍ କରିବେ ନାହିଁ, ତାହେଲେ ଆପଣଙ୍କର ଏକ୍ଜାମ୍ରେ ତାକୁ ମନେ ରହିବ ନାହିଁ। କାରଣ ଏକ୍ଜାମ୍ ପୂର୍ବରୁ ଆପଣ ସବୁ ବିଷୟ ପଢ଼ିପାରିବେ ନାହିଁ। ସେଥିପାଇଁ ଆପଣ ରିଭିଜନ୍ କରିବା ନିହାତି ଦରକାର। ସେଥିପାଇଁ ଏକ୍ଜାମ୍ ପୂର୍ବରୁ ଦୁଇ ତିନି ଥର ରିଭିଜନ୍ କରିବା ନିହାତି ଦରକାର। ରିଭିଜନ୍ କେମିତି କରିବେ? ଆପଣ ଧରାଯାଉ ଗୋଟେ ବିଷୟ ପଢ଼ି ସାରିଲେ, ପଢ଼ି ସାରିଲା ପରେ ଆପଣ ଭାବନ୍ତୁ ଯେ ମୁଁ ଯାହା ପଢ଼ିଛି, ମୋର କେତେ ମନେ ରହିଲା। ଆପଣ ଗୋଟେ କୋଶ୍ଚିନ୍କୁ ନ ଦେଖିକି ପ୍ରାକ୍ଟିସ୍ କରିବା ପାଇଁ ଚେଷ୍ଟା କରନ୍ତୁ। ପଢ଼ି ସାରିଲା ପରେ ନିଜେ ନିଜକୁ କୋଶ୍ଚିନ୍ ପଚାରନ୍ତୁ ଯେ ମୁଁ କ'ଣ ପଢ଼ିଛି। ଏଭଳି ଭାବେ ରିଭିଜନ୍ କରିକି ପଢ଼ନ୍ତୁ। ଏବଂ ଆପଣ କ'ଣ କରିବେ? ଆପଣ ଏବେ ଯେଉଁମାନଙ୍କ ପ୍ରଥମ କାଟାଗୋରୀ ପିଲା, ଯେଉଁମାନଙ୍କର ଅଧିକାଂଶ ସବଜେକ୍ଟ ସରିଯାଇଛି, ସେମାନେ କ'ଣ କରିପାରିବେ? ପ୍ରଥମ ଜିନିଷ ଆପଣ କରନ୍ତୁ, ଯେଉଁ ବିଷୟ ଆପଣଙ୍କର ହେଇନି ଏବେ, ଯାହା ଆପଣଙ୍କୁ ବହୁତ କଷ୍ଟ ଲାଗୁଛି, ତାକୁ ଆପଣ ବର୍ତ୍ତମାନ ପଢ଼ନ୍ତୁ। କାରଣ କଷ୍ଟ ଜିନିଷକୁ ଯଦି ଆପଣ ଏକ୍ଜାମ୍ର ପାଖାପାଖି ପହଞ୍ଚି, ଏକ୍ଜାମ୍ ପହଞ୍ଚି ଆସୁଥିବା ଆପଣ ଯଦି ପଢ଼ିବେ, ତାହେଲେ ଆପଣଙ୍କ ପାଇଁ ଅସୁବିଧା ହେବ। କାରଣ ଆପଣ ସେଇ ସମୟରେ ଆପଣ କନଫିଡେନ୍ସ ଲସ୍ ହେଇଯିବ ଯେ ମୋର ତ ହେଇନି, ମୁଁ କ'ଣ କରିବି? କିନ୍ତୁ ଆପଣ କ'ଣ କରିପାରିବେ? ଆପଣ ତାକୁ ଯଦି ବର୍ତ୍ତମାନରୁ ସାରିଦେବେ, ତାହେଲେ ଏକ୍ଜାମ୍ ପୂର୍ବରୁ ତାକୁ ଆପଣ ରିଭିଜନ୍ କରିପାରିବେ। ସେଥିପାଇଁ କଷ୍ଟ ଜିନିଷକୁ ଏବେ ବର୍ତ୍ତମାନରୁ ସାରି ଦିଅନ୍ତୁ। ଏବେ ସେକେଣ୍ଡ କାଟାଗୋରୀର ପିଲା, ଯେଉଁମାନେ କି 50% ହିଁ ପାଠ ସାରି, ଦେଖନ୍ତୁ, ଆପଣ ଗୋଟେ ଜିନିଷ କରନ୍ତୁ, ଆପଣ ଯେତେ ଶୀଘ୍ର ହେବ ଯାହା ବଳିଛି, ଯାହା ଆପଣଙ୍କର ବଳକା ଅଛି, ସେ ସିଲାବସ୍କୁ ସାରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ତାପରେ ଆପଣ କିପରି ରିଭିଜନ୍ କରିବେ, ସେ ଉପରେ ଗୁରୁତ୍ୱ ଦିଅନ୍ତୁ। ଏବେ ଥାର୍ଡ଼ କାଟାଗୋରୀର ଷ୍ଟୁଡ଼େଣ୍ଟ, ଯେଉଁମାନେ କିଛି ବି ପଢ଼ିନାହାନ୍ତି, ଯେଉଁମାନେ ବର୍ଷ ଆରମ୍ଭରୁ କିଛି ପଢ଼ିନାହାନ୍ତି ଏବଂ ସେମାନେ କେବଳ ପାସ୍ ହେବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କ ପାଇଁ ମୋର ଟିପ୍ସ ହେଉଛି ଆପଣ ଟିଚରଙ୍କ ସହିତ ଦେଖା କରନ୍ତୁ। ଟିଚରଙ୍କ ସହିତ ଦେଖା କରିକି ଆପଣ ପଚାରନ୍ତୁ ଯେ ସାର୍, ମୁଁ ପାସ୍ ହେବା ପାଇଁ ଚାହୁଁଛି, ମୁଁ କ'ଣ କ'ଣ କରିବି, ମୁଁ କେଉଁ କେଉଁ ବିଷୟକୁ ଏବେ ପଢ଼ିବି, ଆପଣ ମୋତେ ସିଲେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଦିଅନ୍ତୁ, ଯେଉଁ କୋଶ୍ଚିନ୍କୁ ମୁଁ ଯଦି ପଢ଼ିବି ତାହେଲେ ମୁଁ ପାସ୍ ହେଇପାରିବି।
ଦେଖନ୍ତୁ, ଏମିତି ବି ବହୁତ ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନେ କେବଳ ପାସ୍ ମାର୍କ ବି ରଖିପାରନ୍ତି ନାହିଁ, ଫେଲ୍ ହେଇଯାଆନ୍ତି। ସେଥିପାଇଁ ମୁଁ ଆପଣଙ୍କୁ କହିବି ଯେ ଆପଣ ଟିଚରଙ୍କ ସହିତ ଦେଖା କରନ୍ତୁ। ଜଣେ ଭଲ ଟିଚର ହିଁ ଆପଣଙ୍କୁ କହିପାରିବେ ଯେ ଏହିପରି ଏହିପରି କୋଶ୍ଚିନ୍କୁ ତୁ ଯଦି କରିଦେବୁ, ତାହେଲେ ତୁ ମଧ୍ୟ ଏକ୍ଜାମରେ ପାସ୍ ହେଇଯିବୁ। ଏବେ ମୁଁ ଆପଣ ଏବେ ତିନି ଚାରିଟି ମୁଁ ଟିପ୍ସ ଦେବି, ଯେଉଁ ଟିପ୍ସଟି କି ସମସ୍ତଙ୍କ ପାଇଁ ନିହାତି ଦରକାର। ଦେଖନ୍ତୁ, ପ୍ରଥମ ଟିପ୍ସ ହେଉଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍। ଆପଣ ପୂର୍ବ ବର୍ଷର କୋଶ୍ଚିନ୍ ପେପର୍କୁ ନିହାତି ଦେଖନ୍ତୁ। ପୂର୍ବ 10 ବର୍ଷର କୋଶ୍ଚିନ୍ ପେପର୍କୁ, 5-6 ବର୍ଷର କୋଶ୍ଚିନ୍ ପେପର୍କୁ ଆପଣ ନିହାତି ଦେଖନ୍ତୁ। କାରଣ ପାଠ ତ ସେଇ ସେମ୍, ଆପଣଙ୍କର ଫର୍ମାଟ୍, ପଚାରିବାର ଶୈଳୀ ବଦଳାଇ ଦେଇପାରେ, କିନ୍ତୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍ ଯାହା ବି ଅଛି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଆପଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍କୁ ଦେଖନ୍ତୁ ଏବଂ ସେକେଣ୍ଡ ଜିନିଷ ହେଉଛି ରିଭିଜନ୍ କରିବାକୁ ଦେଖନ୍ତୁ। ଦେଖନ୍ତୁ, ବହୁତ ପିଲା ଗୋଟେ ଜିନିଷ ଭୁଲ କରନ୍ତି ଏବଂ ସେଇଟା ହେଉଛି ସେମାନେ କେବଳ ପଢ଼ିବାକୁ ଫୋକସ୍ କରନ୍ତି, କିନ୍ତୁ ରିଭିଜନ୍ କରନ୍ତି ନାହିଁ। ସେଥିପାଇଁ ରିଭିଜନ୍ କରନ୍ତୁ। ବିନା ରିଭିଜନ୍ କରିକି ଆପଣ ଯାଆନ୍ତୁ ନାହିଁ। ଏକ୍ଜାମ୍ ପୂର୍ବରୁ ଆପଣଙ୍କର ଯେମିତି ଦୁଇ ତିନି ଥର ରିଭିଜନ୍ ହେଇସାରିଥିବ। ଏବଂ ଥାର୍ଡ଼ ଜିନିଷ ହେଉଛି, ଯେଉଁଟାକି ସବୁଠାରୁ ବେଶୀ ଇମ୍ପୋର୍ଟାଣ୍ଟ, ସେଇଟା ହେଉଛି ନର୍ଭସ୍ ହୁଅନ୍ତୁ ନାହିଁ। ଏକ୍ଜାମ୍ ଆପଣଙ୍କର ଭଲ ହେବ। ଏକ୍ଜାମ୍ ବିଷୟରେ ବେଶୀ ଭାବିକି ଚିନ୍ତା କରିବା ନିହାତି ଦରକାର ନାହିଁ। ଏବଂ ଲାଷ୍ଟ ଜିନିଷ, ଯେଉଁଟାକି ମୁଁ ଆପଣଙ୍କ ପାଇଁ ଗୋଟେ ଟିପ୍ସ ଦେବି ଏବଂ ସେଇ ଟିପ୍ସଟି ହେଉଛି, ଆପଣ ରେଜଲ୍ଟ ବିଷୟରେ ବେଶୀ ଭାବନ୍ତୁ ନାହିଁ ଯେ କ'ଣ ହେବ, ମୁଁ ତ ଏବେ ଯାଏ କିଛି ପଢ଼ିନି, କ'ଣ ହେବ, କେମିତି କରିବି। ଗୋଟେ କଥା ମନେ ରଖନ୍ତୁ, କିଛି ମ୍ୟାଟର୍ କରେନି, କିନ୍ତୁ ଗୋଟେ ଜିନିଷ ମ୍ୟାଟର୍ କରେ ଏବଂ ସେଇଟା ହେଉଛି ଲାଷ୍ଟ ୱାନ୍ ମନ୍ଥ। ଆପଣଙ୍କ ପାଖରେ ଏବେ ବି ଗୋଟେ ମାସ ଅଛି। ଆପଣ ଯଦି ଏଇ ମାସ ବି ଯଦି ଭଲସେ ପଢ଼ିଦେବେ, ତାହେଲେ ଆପଣଙ୍କ ପାଇଁ ଲାଭଦାୟକ ହେବ। ଧନ୍ୟବାଦ।